ଭାରତବର୍ଷ ଯେଉଁ ଆଦର୍ଶ ଦେଶ, ଭାରତର ଗାରିମା ସାରା ପୃଥିବୀ ଆଜି ସମ୍ମାନ ଦେଉଛି। ପାକିସ୍ତାନ ଦିହରେ ଜଳି ଯାଉଛି, କାରଣ ସିଏ ଆଜି ସନ୍ତ୍ରାସବାଦରେ ଦେଶ ସାରା ଜଳୁଛି। ତାଙ୍କର ପାକିସ୍ତାନର ଆଜି ସବୁ ପ୍ରକାର ଖାଇବା ପିଇବା ରହିବାର ଅଭାବ, ତେଣୁ ସାରା ପୃଥିବୀ ଆଜି ତାକୁ ଘୃଣା କରୁଛି। ସିଏ ପାକିସ୍ତାନ ଆଜି ଭାରତ ମାଟିରେ ଯେଉଁ ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ ଆଜି ଯେଉଁ ପ୍ରକାର ଆମ ଦେଶର ଲୋକମାନଙ୍କୁ ମାରିଛି, ତେଣୁ ତାର ପ୍ରତିଶୋଧ ପାଇଁ ଭାରତ ଆଜି ସାରା ପୃଥିବୀକୁ ଆହ୍ୱାନ ଦେଉଛି। ଏ ଦେଶ, ଏ ଜାତି, ଏ ମଣିଷ ପାକିସ୍ତାନ ଘୃଣିତ ଦେଶ, ପାକିସ୍ତାନକୁ ସବୁ ଦେଶ ବ୍ୟାନ୍ କରୁ, ପାକିସ୍ତାନ ମୁର୍ଦାବାଦ ସାରା ପୃଥିବୀ କହୁଛି। ତେଣୁ ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତିକୁ ଆଜି ଆମେ ଚେତାଇ ଦେବାକୁ ପଡ଼ୁଛୁ, ଭାରତ ଏକ, ଭାରତ ଭୂଇଁରେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ତେଣୁ ଆଜି ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ ତରଫରୁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ଆଜି ସମସ୍ତେ ଗୋଟିଏ କଥା, ଆମେ ସବୁ ଏକ, ପାକିସ୍ତାନ ମୁର୍ଦାବାଦ। ଧନ୍ୟବାଦ।
ଭାରତ ଦେଶ ଶାନ୍ତିପ୍ରିୟ ଦେଶ, ତା ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି ପାକିସ୍ତାନ। ଶାନ୍ତିରେ ସେ ଶୋଇପାରିବ ନାହିଁ, ତାକୁ ସବୁ ପ୍ରକାର ବନ୍ଦ କରିଦିଆଯିବ, ପାଣି ପବନଠୁ ଆରମ୍ଭ କରି ସବୁ ବନ୍ଦ କରିଦିଆଯିବ। ସେଥିପାଇଁ ଶାନ୍ତିପ୍ରିୟ ଦେଶରେ ତାଙ୍କ ଦେଶର ଲୋକ ଆସି ଶାନ୍ତିରେ ରହିଛନ୍ତି, ସେ ଛାଡ଼ିକରି ଯିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଇଏ ଶାନ୍ତିପ୍ରିୟ ଦେଶ। ସେଥିପାଇଁ ପାକିସ୍ତାନ ଯଦି ଲଢ଼ିବାକୁ ଚାହିଁବ, ସିଧାସଳଖ ଲଢ଼ୁ, ପଛରେ ତୀର ନ ଘୋଷୁ।
କିନ୍ତୁ ପାକିସ୍ତାନ ବର୍ତ୍ତମାନ ପାଣି ଦିଆହେଉନି, କିନ୍ତୁ ପାକିସ୍ତାନ କହୁଛି ଯଦି ପାଣି ନ ଆସେ ଆମେ ରକ୍ତର ନଦୀ ବୁହାଇବୁ।
ଇଣ୍ଡିଆ ସହିତ, ଭାରତ ସହିତ କିପରି ଲଢ଼ିବ ସିଏ ଚିନ୍ତା ବି କରିପାରିବ ନାହିଁ। ଆଜି କ୍ଷମା ମାଗିବ ସେ, ଆଜି ହିଁ କ୍ଷମା ମାଗିବ, ଏହିପରି କାର୍ଯ୍ୟକ୍ରମ କରିପାରିବ ନାହିଁ।
ଯଦି ସେ ରକ୍ତର ନଦୀ ବୁହାଇବେ ତାହେଲେ ଭାରତବାସୀ କ'ଣ କରିବେ?
ଭାରତ ତାର ଜବାବ ଦେବ।
ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଜାମ୍ମୁ କାଶ୍ମୀରରେ ଯେପରି ପାକିସ୍ତାନର ସନ୍ତ୍ରାସବାଦୀମାନେ ନିରୀହ ଲୋକମାନଙ୍କୁ ଗୁଳି କରି ହତ୍ୟା କଲେ ଧର୍ମ ନାମରେ, ତେଣୁକରି ତାଙ୍କୁ ଘୋର ଆମେ ବିରୋଧ କରୁଛୁ, ଘୃଣା କରୁଛୁ, ତାତ୍ସଲ୍ୟ ଭାବରେ ଘୃଣା କରୁଛୁ। ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଉଛନ୍ତି ଯେ କି ପାକିସ୍ତାନ ଭିତରେ ପଶି ଗୋଟେ ଗୋଟେ କରି ମାନେ ସନ୍ତ୍ରାସବାଦୀକୁ ନିପାତ କରିବାର ସଂକଳ୍ପ ନେଇଛନ୍ତି, ତାହା କାର୍ଯ୍ୟକାରୀ କଲେ ଆମେ ଆହୁରି ବହୁତ ଆନନ୍ଦିତ ହେବୁ। କାହିଁକିନା ବର୍ତ୍ତମାନ ପାଇଁ ସାରା ବିଶ୍ୱ ପାକିସ୍ତାନ ବିରୋଧରେ ଗଲାଣି। ତେଣୁକରି ମୋଦିଙ୍କୁ ଆମର ବହୁତ ସମସ୍ତେ ସପୋର୍ଟ କରୁଛନ୍ତି। ତେଣୁକରି ଏତିକି ମୁଁ କହିବାକୁ ଚାହେଁ ଯେ କି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ତେଣୁକରି ପାକିସ୍ତାନକୁ ଆଉ ଥରେ ଧିକ୍କାର କରି ମୁଁ ମୋର ବକ୍ତବ୍ୟ।
ତାପରେ ଗାଡ଼ି ଚଢ଼ିବ ଭିଜୁଆଲ ଭାଇ, ତମେ ସାଇଡ୍ ହେଇଯାଅ।
ଭାରତ ମାତା କେ।
ମୁର୍ଦାବାଦ।